ନମସ୍କାର ଦର୍ଶକ ବନ୍ଧୁ, ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଥିଲା ଓଡ଼ିଶାର ବରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, ଝଡ଼ର ଇଗଲ, ଦୁର୍ଦ୍ଦଶ ପାଇଲଟ, କୃଷ୍ଣସାର ମୃଗ, ମହାନ ସ୍ୱାଧୀନତା ସଂଗ୍ରାମୀ, ସର୍ବୋପରି ଓଡ଼ିଶାର ଜଣେ ନବନିର୍ମାତା, ସେଇ ବରପୁତ୍ର ବିଜୁବାବୁଙ୍କର 109ତମ ଜୟନ୍ତୀ। ଆଜିର ଏହି ପବିତ୍ର ଦିନ ବା 109ତମ ଜୟନ୍ତୀ ଅବସରରେ, ବିଜୁବାବୁଙ୍କର ଯେଉଁ 109ତମ ଜୟନ୍ତୀ ଅବସରରେ ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବେଶ ହସ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହେଉଛି ସେ ପ୍ରବାଦ ପୁରୁଷ ବିଜୁବାବୁଙ୍କର 109ତମ ଜୟନ୍ତୀ, ଯାହାକୁ ନେଇକରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସମସ୍ତ ନେତାଠୁ ଆରମ୍ଭ କରି ନେତ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ନିକଟରେ କେନ୍ଦ୍ରର ଥିବା ଭାଜପା ସରକାର ତଥା ରାଜ୍ୟରେ ଥିବା ମୋହନ ସରକାର ବା ଡବଲ ଇଞ୍ଜିନ୍ ସରକାର ଆଜିର ଦିନଟି ଯେଉଁ ପୂର୍ବବର୍ଷ ପ୍ରତିବର୍ଷ ଭଳି ପଞ୍ଚାୟତ ରାଜ ଦିବସ ପାଳିତ ହେଉଥିଲା 3 ଦଶନ୍ଧି ଧରି, କିନ୍ତୁ ଏହାକୁ ହଠାତ୍ 36 ଘଣ୍ଟା ପୂର୍ବରୁ ଯେତେବେଳେ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ପଞ୍ଚାୟତ ରାଜ ଦିବସକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦେଇଥିଲା ଏବଂ ସରକାରୀ ଛୁଟି ବୋଲି ଯେଉଁ ମାର୍ଚ୍ଚ 5 ତାରିଖକୁ ବାତିଲ କରିଦେଇଥିଲା, ଏହାକୁ ନେଇକରି ଆଜି ବିଜୁ ଜୟନ୍ତୀରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଭାଜପା ସରକାର ବା ଡବଲ ଇଞ୍ଜିନ୍ ସରକାରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଦର୍ଶକ, ଆମେ ଏଠି କହି ରଖୁ, ବିଜୁବାବୁ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଯଦି ତାଙ୍କ କଥା କହି ବସିବା, ଅନେକ କାହାଣୀ ଘଟିବ, ଯେଉଁ କାହାଣୀ ଗୁଡ଼ିକ ଥିଲା ବାସ୍ତବତାର କାହାଣୀ। ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କର ଦେହାନ୍ତ ଦିନ ତିନୋଟି ଦେଶର ଜାତୀୟ ପତାକାକୁ ତାଙ୍କ ଉପରେ ଘୋଡ଼େଇ ଦିଆଯାଇଥିଲା। ଏମିତିକି ଜାତୀୟ ପତାକାକୁ ମଧ୍ୟ ଅର୍ଦ୍ଧନିର୍ମିତ କରାଯାଇଥିଲା। ସେ ହେଉଛନ୍ତି ଆଉ କେହି ନୁହେଁ, ବିଜୁବାବୁ, ଯାହାଙ୍କ ନାମରେ ନାମିତ ବିଜୁ ଜନତା ଦଳ ଆଜିର ଦିନକୁ ବେଶ ଧୁମଧାମରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଳନ କରୁଛି। ଏହି ଅବସର ଆଜି ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟାଳୟ ପରିସରରେ 109ତମ ବିଜୁବାବୁଙ୍କ ଜୟନ୍ତୀ ବା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁ ଆଲୋଚନା ଚକ୍ରରେ ଭାଗ ନେଇଥିଲେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ମହାକାଳପଡ଼ାର ନେତା ତଥା ରାଜ୍ୟ ରାଜନୀତିରେ ଜଣେ ହଟଚମଟ ନେତା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ପ୍ରଥମେ ଅତନୁ ସବ୍ୟସାଚୀ ନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁବାବୁଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭା କାର୍ଯ୍ୟ ଆରମ୍ଭ କରିବା କ୍ଷଣି ବିଶେଷ କରି ବିଜୁବାବୁଙ୍କର ପ୍ରତ୍ୟେକଟି ଗୁଣକୁ ଗାନ କରିବା ସହିତ ଡବଲ ଇଞ୍ଜିନ୍ ସରକାରକୁ ସିଧାସଳଖ ଟାର୍ଗେଟ୍ କରି କହିଥିଲେ, ଡବଲ ଇଞ୍ଜିନ୍ ସରକାର ବା ଭାଜପା ସରକାର ବା ରାଜ୍ୟରେ ମୋହନ ସରକାର ଯେତେ ପ୍ରକାର ଚେଷ୍ଟା କରି ବିଜୁବାବୁଙ୍କ ନାମକୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିଦେବାକୁ ଚାହୁଁଥିଲେ ସୁଦ୍ଧା ତାହାକୁ ଓଡ଼ିଶାବାସୀ କେବେ କରିବାକୁ ଦେବେ ନାହିଁ। ଭାରତୀୟ ଜନତା ପାର୍ଟି ଯେତେ ପ୍ରକାର ଚାହିଁଲେ ସୁଦ୍ଧା ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦୟରୁ କେବେ ବିଜୁବାବୁଙ୍କୁ କାଢ଼ିପାରିବେ ନାହିଁ ବୋଲି ରୋକଠୋକ ସଭା ମଞ୍ଚରୁ ଟାର୍ଗେଟ୍ କରିଥିଲେ ଡବଲ ଇଞ୍ଜିନ୍ ସରକାରକୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହାକାଳପଡ଼ାର ଅଧ୍ୟକ୍ଷା କଳ୍ପନା ରାଉତ, ମାର୍ଶାଘାଇ ବ୍ଲକର ଅଧ୍ୟକ୍ଷା ମଧୁସ୍ମିତା ସାମଲ, ମାର୍ଶାଘାଇ ବ୍ଲକର ବିଜୁ ଜନତା ଦଳର ସଭାପତି ସଞ୍ଜୟ ଲେଙ୍କା, ମହାକାଳପଡ଼ା ବ୍ଲକର ବିଜୁ ଜନତା ଦଳର ସଭାପତି ଶ୍ରୀଧର ସାମଲ, ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ ମଲ୍ଲିକ, ଅପୁ ପରିଡ଼ାଙ୍କ ଠାରୁ ଆରମ୍ଭ କରି ମହିଳା, ଯୁବ ଛାତ୍ରର ସଂଗଠକମାନେ ଯୋଗ ଦେଇଥିଲେ।
ବିଶେଷ କରି ମଞ୍ଚାସୀନ ଅତିଥିମାନେ କଡ଼ା ଭାଷାରେ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ୍ କରିଥିଲେ ଏବଂ ଯଦି ଭାରତୀୟ ଜନତା ପାର୍ଟି ସରକାର ବା ମୋହନ ସରକାର ବା ଡବଲ ଇଞ୍ଜିନ୍ ସରକାର ବିଜୁ ବାବୁଙ୍କ ନାମକୁ ନେଇକି ଯେଉଁ ଅପମାନିତ କରୁଛି ବା ବିଜୁବାବୁଙ୍କ ନାମକୁ ନେଇକରି ଯେଉଁ ରାଜନୀତି କରୁଛି, ତାହାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେନି। କିମ୍ବା ଯଦି ଏଥିରୁ ଡବଲ ଇଞ୍ଜିନ୍ ସରକାର ବା ଭାରତୀୟ ଜନତା ପାର୍ଟି ସରକାର ବିଜୁବାବୁଙ୍କ ଠାରୁ ରାଜନୀତି ଠାରୁ ଦୂରରେ ନ ରହେ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଏ ନେଇକରି ମହାକାଳପଡ଼ାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ମଞ୍ଚାସୀନ ଅତିଥିମାନେ କିଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ମତ ରଖିଛନ୍ତି, ଟିକେ ଭଲ ଭାବରେ ଶୁଣିଦିଅନ୍ତୁ। ନମସ୍କାର।
ବିଜୁବାବୁଙ୍କ ଜନ୍ମଦିନ, ସେ ଆମର ନେତା, ଓଡ଼ିଶାବାସୀଙ୍କ ନେତା। ସାରା ଭାରତରେ ବିଜୁବାବୁଙ୍କୁ ନେଇକରି ଆମର ପରିଚୟ ସୃଷ୍ଟି ହେଇଛି। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମହାକାଳପଡ଼ା ବିଜୁ ଜନତା ଦଳ ତରଫରୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମେ ସମସ୍ତେ ସଂକଳ୍ପିତ ହେଇଛୁ ଯେ ବିଜୁବାବୁଙ୍କ ଆଦର୍ଶରେ କିଭଳି ଭାବରେ ଏ ଅଞ୍ଚଳର ବିକାଶ ହେଇପାରିବ, ସାଧାରଣ ଲୋକ ନ୍ୟାୟ ପାଇପାରିବେ, ସେଥିପାଇଁ ମହାକାଳପଡ଼ା ବିଜୁ ଜନତା ଦଳ ଲଢ଼େଇ ଜାରି ରଖିବ।
ବିଜୁ ବାବୁ ଅମର ରହେ।
ଶୁଣନ୍ତୁ, ଇଏ ଗୋଟେ ନିନ୍ଦନୀୟ ଘଟଣା। ଭାରତୀୟ ଜନତା ପାର୍ଟି ସରକାର ଚେଷ୍ଟା କରୁଛନ୍ତି, ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦେଲେ। କଳିଙ୍ଗ ଫାଉଣ୍ଡେସନ ଯେଉଁ ପ୍ରାଇଜ୍ ଦେଉଥିଲା, ୟୁନେସ୍କୋ କଳିଙ୍ଗ ପ୍ରାଇଜ୍, ତା ପାଇଁ ଅଂଶଧନ ଯେଉଁ ଭାରତ ସରକାର ଦେଉଥିଲେ ତାକୁ ୱିଥଡ୍ର କରିଦେଲେ। ଏଣ୍ଟରପ୍ରିନିୟର୍ସ ୱିକ୍ ଯେଉଁଟା ହେଉଥିଲା ତାକୁ ମଧ୍ୟ ବନ୍ଦ କରିଦେଲେ ରାଜ୍ୟ ସରକାର। କିନ୍ତୁ ଓଡ଼ିଶା ଲୋକଙ୍କ ଛାତି ଭିତରେ ବିଜୁବାବୁ ଅଛନ୍ତି, ମନ ଭିତରେ ଅଛନ୍ତି, ତାକୁ ହଟେଇ ପାରିବେନି ସେମାନେ। ବିଜୁବାବୁ ଆଜି ବି ପ୍ରତ୍ୟେକ ଲୋକଙ୍କ, ଓଡ଼ିଶା ଲୋକଙ୍କ, ଓଡ଼ିଆ ଭାଇ ଭଉଣୀଙ୍କ ଧମନୀରେ ଅଛନ୍ତି, ତାଙ୍କ ଚିନ୍ତାରେ ଅଛନ୍ତି, ତାକୁ କେହି ପୋଛି ପାରିବେନି। ବିଜୁବାବୁଙ୍କୁ ବିଭିନ୍ନ ଲୋକଙ୍କ ମନରୁ ପୋଛିବା ପାଇଁ ଯେଉଁ ହୀନ ଉଦ୍ୟମ ଚାଲିଛି, ସେଥିରେ ସେମାନେ ସଫଳ ହେବେନି।
ଅଶୋକ ମହାପାତ୍ର, ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ଜେନେରାଲ ସେକ୍ରେଟାରୀ କେନ୍ଦ୍ରାପଡ଼ା ଜିଲ୍ଲା ଥିଲେ। ବିଜୁବାବୁଙ୍କର 109ତମ ଜୟନ୍ତୀ ପାଳନ ମହାକାଳପଡ଼ାରେ କରାଗଲା। ଏଥିରେ ବିଜୁବାବୁଙ୍କର ଆଦର୍ଶକୁ ମାନି ସମସ୍ତ କାର୍ଯ୍ୟକ୍ରମକୁ ବିଜୁ ପ୍ରେମୀମାନେ ଏବଂ ବିଜୁ ଜନତା ଦଳ କର୍ମୀମାନଙ୍କୁ କରିବା କାର୍ଯ୍ୟକ୍ରମ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଗଲା। ଏଇଟା ବଡ଼ ଦୁଃଖଦାୟକ କଥା, ଗୋଟେ ହୀନମନ୍ୟତାର କଥା। ଯେଉଁ ପ୍ରବାଦ ପୁରୁଷ ବିଜୁବାବୁ ଖାଲି ରାଜ୍ୟସ୍ତରରେ ନୁହନ୍ତି, ସେ ସାରା ଭାରତ ବର୍ଷ କତୁରୁ ଆରମ୍ଭ କରି ବିଦେଶରେ ମଧ୍ୟ ତାଙ୍କର ନାଁ ଅଛି ଏବଂ ଦେଶ ପ୍ରତି, ଜାତି ପ୍ରତି ତାଙ୍କର ତ୍ୟାଗ ଅଛି। ସେଭଳି ମହାନ ପୁରୁଷଙ୍କର ଯେଉଁ ବିଜୁ ଜୟନ୍ତୀ ବା ଯେଉଁ ପଞ୍ଚାୟତ ଦିବସ ତାଙ୍କର ଜନ୍ମତିଥିରେ ପାଳନ କରାଯାଉଥିଲା ସରକାର ସ୍ତରରେ, ତାକୁ କୃତ୍ରିମତା ସହକାରେ ସଂକୁଚିତ କରିଦେବାଟା ଗୋଟେ ନିନ୍ଦନୀୟ କଥା। ଏହା ଲୋକ ମୁଖରେ ନିନ୍ଦାର ପ୍ରସ୍ତାବ ଆସୁଛି।